ଉପଦେଶକ ପୁସ୍ତକ 2 ଅଧ୍ୟାୟ 26 ପଦ ପଢୁ। 26 ପଦ ଲେଖା ଅଛି, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ଏଇ ଅଂଶରୁ ଆମ୍ଭେମାନେ କିଛି ବିଷୟ ଆଲୋଚନା କରିବା। ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ବର୍ତ୍ତମାନ ଆନନ୍ଦ ତ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ପରମେଶ୍ୱର ସେଇ ବ୍ୟକ୍ତିକୁ ଜ୍ଞାନ ଦିଅନ୍ତି, ସେଇ ବ୍ୟକ୍ତିକୁ ବିଦ୍ୟା ଦିଅନ୍ତି, ତୃତୀୟରେ ସେଇ ବ୍ୟକ୍ତିକୁ ଆନନ୍ଦ ଦିଅନ୍ତି। ଅନେକ ଲୋକମାନେ ଅନେକ ଅନେକ ପରିଶ୍ରମ କରିକି ସେମାନେ ଅନେକ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କର ଜୀବନରେ ଅନେକ ଅନେକ ଧନ ସମ୍ପତ୍ତି, ଟଙ୍କା ଉତ୍ପାଦନ କରନ୍ତି, ତଥାପି ସେମାନଙ୍କର ଜୀବନରେ ଆନନ୍ଦ ନଥାଏ। କାହିଁକି? ଆନନ୍ଦ ମଧ୍ୟ ପ୍ରଭୁଙ୍କ ଠାରୁ ଆସିବା ଆବଶ୍ୟକ। ଯେଉଁ ବ୍ୟକ୍ତି, ଏକ୍ଜାମ୍ପଲ, ଜଣେ ବ୍ୟକ୍ତିଙ୍କ ଜୀବନରେ କିଛି ନଥାଉ, କିନ୍ତୁ ସେ ଯଦି ପ୍ରଭୁଙ୍କୁ ଜାଣିଛି, ସେ ସବୁବେଳେ ଆନନ୍ଦ କରିବ। ତେଣୁ ବାଇବଲ ଆମକୁ ଫିଲିପୀୟ 4:4ରେ ଲେଖା ଅଛି, "Rejoice in the Lord always, rejoice in the Lord, and again I say, rejoice in the Lord." ନାଇଁ କି? ସବୁବେଳେ ଆନନ୍ଦ କର। ପ୍ରଭୁ ଆମ୍ଭଙ୍କୁ ଏହା ଶିକ୍ଷା ଦିଅନ୍ତି। ପ୍ରଭୁ କେବଳ ଆମ୍ଭଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତି ତାହା ନୁହଁ, ପ୍ରଭୁ ଆମକୁ ଆନନ୍ଦ ମନୋଭାବ, ଆନନ୍ଦ ଜୀବନ ଯାପନ କରିବା ପାଇଁ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ଯଦି ହୁଏତ ଆମମାନଙ୍କର ଜୀବନରେ ଜ୍ଞାନ ଅଛି, ଆମମାନଙ୍କର ଜୀବନରେ ହୁଏତ ବୁଦ୍ଧି ଅଛି, କିନ୍ତୁ ଆମମାନଙ୍କର ଜୀବନରେ ଯଦି ଆନନ୍ଦ ନାହିଁ, ତେବେ କୋଉଠି ନା କୋଉଠି ଆମ୍ଭେମାନେ ଊଣା ପଡ଼ିଅଛୁ। ଆନନ୍ଦ ଯଦି ଆମମାନଙ୍କର ଜୀବନରେ ନାହିଁ, ପ୍ରଭୁ ଆନନ୍ଦ ଦିଅନ୍ତି। ଅନେକ ଷ୍ଟୁଡେଣ୍ଟସ୍ ମାନଙ୍କର ଜୀବନରେ ଆନନ୍ଦ ନଥାଏ। କାହିଁକି? ଯେହେତୁ ସେମାନଙ୍କର ଅଳ୍ପ ବୁଦ୍ଧି, ଅଳ୍ପ ଜ୍ଞାନ ଅଛି ବୋଲି ସେମାନଙ୍କ ଜୀବନରେ ଆନନ୍ଦ ନାହିଁ। ଅନେକ ପରିଶ୍ରମ କରନ୍ତି, ତଥାପି ସେମାନେ ପାଇପାରୁନାହାନ୍ତି। ତେଣୁ ଯେତେ ପରିଶ୍ରମ କଲେ ମଧ୍ୟ ସେମାନେ ସେମାନଙ୍କ ଜୀବନରେ ଆନନ୍ଦ ପାଇପାରୁନାହାନ୍ତି। ତେଣୁ ଆମ୍ଭେମାନେ ଏହା ଶିଖିବା ଆବଶ୍ୟକ ଯେ ଆମ୍ଭମାନଙ୍କର ଦୁଃଖର କାରଣ ଯଦି ଜ୍ଞାନ ଏବଂ ବୁଦ୍ଧି ସବୁ, ଆମ୍ଭମାନଙ୍କର ଜୀବନରେ କେବଳ ଦୁଃଖ, ଆନନ୍ଦ ନାହିଁ, ଯେହେତୁ ମୋର ଅଳ୍ପ ବୁଦ୍ଧି, ଅଳ୍ପ ଜ୍ଞାନ, ତେଣୁ ମୁଁ ସବୁବେଳେ ଦୁଃଖରେ ରହେ। ଯଦି ଏହା ଆମେମାନେ ଭାବୁଛୁ, ସେଇ ବ୍ୟକ୍ତି କାହିଁକି ଏତେ ତାଙ୍କଠାରେ ଜ୍ଞାନ ଅଛି, ସେଇ ବ୍ୟକ୍ତି କାହିଁକି ଏତେ ବୁଦ୍ଧି ଅଛି, ଏହା ଯଦି ଆମେମାନେ ଭାବୁ, ତାଙ୍କ ପରି ଜ୍ଞାନୀମାନ, ତାଙ୍କ ପରି ବୁଦ୍ଧିମାନ ଯଦି ହେବା ପାଇଁ ଆମେମାନେ ଚାହୁଁ, ତାହେଲେ ଆମେ ମଧ୍ୟ ପ୍ରଭୁଙ୍କୁ ମାଗିବା ଆବଶ୍ୟକ। ସଲମନ ସେଇଦିନ ମାଗିଥିଲେ, ପରମେଶ୍ୱର ତାଙ୍କୁ ଜ୍ଞାନ ଆଉ ବୁଦ୍ଧି ପ୍ରଦାନ କଲେ। ତେଣୁ ଯାକୁବ 1:5ରେ ମଧ୍ୟ ଲେଖା ଅଛି, କାହାର ଯଦି ଜ୍ଞାନର ଆବଶ୍ୟକ ଥାଏ, ସେ ମାଗୁ, ପ୍ରଭୁ ଦେବାକୁ ପ୍ରସ୍ତୁତ ଅଟନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ପ୍ରଭୁଙ୍କୁ ଖୁସି କରିବା, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଜ୍ଞାନ ଦେବେ, ବୁଦ୍ଧି ଦେବେ ଆଉ ଖୁସି ବା ଆନନ୍ଦ ପରମେଶ୍ୱର ଆମମାନଙ୍କୁ ନିଶ୍ଚୟ ଦେବେ। ପ୍ରଥମ ରାଜାବଳୀ 16ର 27, 36ର ଖ ଅଂଶ, ଆହ୍ଲାଦ ତାହାଙ୍କ ସ୍ଥାନରେ ବିଦ୍ୟମାନ, ମାନେ ଆନନ୍ଦ ତାହାଙ୍କ ସ୍ଥାନରେ ବିଦ୍ୟମାନ। କେବଳ ପ୍ରଭୁ ଜ୍ଞାନ ଏବଂ ବୁଦ୍ଧି ଦିଅନ୍ତି ତାହା ନୁହଁ, ପରମେଶ୍ୱରଙ୍କ ଠାରେ ଆନନ୍ଦ ମଧ୍ୟ ମିଳେ। ପ୍ରଭୁ ମଧ୍ୟ ଆନନ୍ଦ ଦିଅନ୍ତି। ଯଦି ଆମମାନଙ୍କର ଜୀବନରେ ଦୁଃଖ, ଦୁଃଖ, ଦୁଃଖରେ ପରିପୂର୍ଣ୍ଣ, ତେବେ ଆନନ୍ଦ ପାଇବା ପାଇଁ ଆମେମାନେ ଚେଷ୍ଟା କରିବା ଆବଶ୍ୟକ। ଯେହେତୁ ଆନନ୍ଦିତ ହୃଦୟ ହିଁ ଉତ୍ତମ ଔଷଧ। Best medicine out of the world is rejoice, gladness. ଆମମାନଙ୍କର ଜୀବନରେ ଆମେ ଯଦି ସୁସ୍ଥବାନ ହେବା ପାଇଁ ଚାହୁଁ, ତେବେ ସବୁବେଳେ ଆମ୍ଭେମାନେ ଆନନ୍ଦରେ ରହିବା ଆବଶ୍ୟକ। ତେଣୁ ପବିତ୍ର ଆତ୍ମାଙ୍କର ସେଇ ଫଳ ଅନେକ ଅଛି, ନାଇଁ କି? ସେଥିମଧ୍ୟରୁ ଆନନ୍ଦ, ଧୈର୍ଯ୍ୟ, ସହିଷ୍ଣୁ, ପ୍ରେମ, ଏସବୁ ପବିତ୍ର ଆତ୍ମାଙ୍କର ଫଳ। ସେଥିମଧ୍ୟରୁ ଆନନ୍ଦ ମଧ୍ୟ ପବିତ୍ର ଆତ୍ମାଙ୍କର ଫଳ ଅଟେ। ପ୍ରଭୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଆଉ କିପରି ଜ୍ଞାନୀବାନ ହେବା ଉଚିତ। ବାକ୍ୟ ଆମମାନଙ୍କୁ ଏହା ଶିକ୍ଷା ଦିଏ କିପରି ବୁଦ୍ଧିଜୀବୀ, ବୁଦ୍ଧିମାନ ହେବା ଉଚିତ। ବାକ୍ୟ ଏହା ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମ୍ଭେମାନେ କିପରି ପ୍ରତିଟି ସମୟରେ ଆନନ୍ଦର ସହକାରେ ଜୀବନଯାପନ କରିବା। ପାଉଲ ସେଦିନ ଜେଲରେ ଥିଲେ।
ଜେଲରେ ଥାଇକି ମଧ୍ୟ ସେ ଅନ୍ୟମାନଙ୍କୁ କହୁଛନ୍ତି, ନିଜେ ମଧ୍ୟ ଖୁସିରେ ରହୁଛନ୍ତି। ସବୁବେଳେ ଆନନ୍ଦରେ ରୁହ, ସବୁବେଳେ ଆନନ୍ଦରେ ରୁହ। ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଜାଣେ, ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କର ସେବା କାର୍ଯ୍ୟ ପୂର୍ଣ୍ଣ ହୃଦୟ ବିଶ୍ୱାସ ସହକାରେ କରେ, ତାଙ୍କ ଜୀବନରେ ଆସୁ ଦୁଃଖ, କଷ୍ଟ, କ୍ଲେଶ, ପ୍ରତିଟି ସମୟରେ ସେ ଆନନ୍ଦରେ ରହିବ। ଯେହେତୁ ସେ ପ୍ରଭୁଙ୍କୁ ଜାଣିଛି, ପ୍ରଭୁ ତାଙ୍କ ସହିତ ଅଛନ୍ତି। ତେଣୁ ଆମମାନଙ୍କର ଜୀବନ ଏଠାରେ ଲେଖା ଅଛି, ଆହ୍ଲାଦ ତାହାଙ୍କ ସ୍ଥାନରେ ବିଦ୍ୟମାନ। ଆନନ୍ଦ ପ୍ରଭୁଙ୍କ ସ୍ଥାନରେ ଅଛି। ଯଦି ଆମମାନଙ୍କର ଜୀବନରେ ଆନନ୍ଦର ଅଭାବ ଅଛି, ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଯିବା ଆବଶ୍ୟକ। ଯଦି ଆମମାନଙ୍କର ଜୀବନରେ ଆନନ୍ଦର ଅଭାବ ରହିଛି, ଆମ୍ଭେମାନେ ପ୍ରଭୁଙ୍କ ଠାରୁ ପାଇବା ଆବଶ୍ୟକ। କେବଳ ସେତିକି ନୁହଁ, ଗୀତ ସଂହିତା 16ର 11 ପଦ, ଗୀତ ସଂହିତା 16ର 11 ପଦ ଖ ଅଂଶ ମଧ୍ୟ ସେଠାରେ ଲେଖା ଅଛି, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ଦାଉଦ ଏଠାରେ କହନ୍ତି, ପ୍ରଭୁ, ମୁଁ କେଉଁଠାରେ ଆନନ୍ଦ ପାଇବି? ସେ କହୁଛନ୍ତି, ଆନନ୍ଦ କୌଣସି ବ୍ୟକ୍ତି ଠାରେ ମିଳେ ନାହିଁ, ଆନନ୍ଦ କୌଣସି ସ୍ଥାନରେ ମିଳେ ନାହିଁ, ଆନନ୍ଦ କୌଣସି ବଜାରରେ ମିଳେ ନାହିଁ, କିନ୍ତୁ ଆନନ୍ଦ ପ୍ରଭୁଙ୍କ ସ୍ଥାନରେ ଥାଏ। ପ୍ରଭୁଙ୍କର ସମ୍ମୁଖରେ ପୂର୍ଣ୍ଣତା ଆନନ୍ଦ ଥାଏ। ଯଦି ସମ୍ପୂର୍ଣ୍ଣ ଆନନ୍ଦ, ଖୁସି ପାଇବା ପାଇଁ ଆମ୍ଭେମାନେ ଚାହୁଁ, ପ୍ରଭୁଙ୍କ ଗୃହକୁ ଯିବା ଆବଶ୍ୟକ। ଯଦି ସମ୍ପୂର୍ଣ୍ଣ ଆନନ୍ଦ ପାଇବା ପାଇଁ ଆମ୍ଭେମାନେ ଚାହୁଁ, ପ୍ରଭୁଙ୍କୁ ଖୋଜିବା ଆବଶ୍ୟକ। ଯଦି ସମ୍ପୂର୍ଣ୍ଣ ଆନନ୍ଦ ପାଇବା ପାଇଁ ଚାହୁଁ, ଆମ୍ଭେମାନେ ପ୍ରଭୁଙ୍କ ଗୃହକୁ, ପ୍ରଭୁଙ୍କ ସମ୍ମୁଖକୁ ଆମ୍ଭେମାନେ ଯିବା ଆବଶ୍ୟକ। ଯେହେତୁ ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ଯେତେବେଳେ ଆମମାନଙ୍କର ଜୀବନ ଦୁଃଖ ଥାଏ, କଷ୍ଟ ଥାଏ, ଯେତେବେଳେ ଆମେ ପ୍ରଭୁଙ୍କ ଗୃହକୁ ଯିବା, ପ୍ରାର୍ଥନାକୁ ଯିବା, ପ୍ରାର୍ଥନାରେ ବସିବା, ବାକ୍ୟ ପଢ଼ିବା, ସେହି ସମୟ ଆମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେଇଯାଏ। ତେଣୁ ଆନନ୍ଦ ପ୍ରଭୁଙ୍କ ଠାରୁ ମିଳେ। ରୋମୀୟ ପୁସ୍ତକ 14ର 17 ମଧ୍ୟ ଲେଖା ଅଛି, ଖ ଅଂଶ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଆନନ୍ଦ ପବିତ୍ର ଆତ୍ମାଙ୍କ ଠାରେ ଅଛି। ଆନନ୍ଦ ଆମ୍ଭେମାନେ ଯଦି ଆମ୍ଭମାନଙ୍କର ଜୀବନରେ ଆନନ୍ଦ ନାହିଁ, ଆମ୍ଭେମାନେ ପବିତ୍ର ଆତ୍ମାଙ୍କୁ ମାଗିବା ଆବଶ୍ୟକ, ପ୍ରଭୁଙ୍କୁ ମାଗିବା ଆବଶ୍ୟକ। ତେଣୁ ପ୍ରିୟର ମୋର ଭାଇ ଏବଂ ଭଉଣୀମାନେ, ତ ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ସନ୍ତୁଷ୍ଟ କରେ, ପରମେଶ୍ୱର ଆପେ ଆପେ ଆମମାନଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ ଓ ଆନନ୍ଦ ଦେବେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ଆମକୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।